ଫୁଲବାଣୀ ପୌର ପରିଷଦରେ ପ୍ରଚାର କରିଛି ବିଜେଡି। ଫୁଲବାଣୀ ବିଧାୟକ ପ୍ରାର୍ଥୀ ଜୟଶ୍ରୀ କହଁର ଓ କନ୍ଧମାଳ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ପ୍ରଚାର ଜୋରଦାର କରିଛନ୍ତି। ହଜାରରୁ ଅଧିକ ସମର୍ଥକଙ୍କ ସହ ଫୁଲବାଣୀରେ ବାଇକ୍ ରାଲି କରିଛନ୍ତି। ଫୁଲବାଣୀର ମାଦିକୁନ୍ଦା ଛକଠାରୁ ବାଇକ୍ ରାଲିରେ ବାହାରି ଫୁଲବାଣୀ ବିଜୁ ପଟ୍ଟନାୟକ ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହାପରେ ସହର ପରିକ୍ରମା କରି ବିଭିନ୍ନ ୱାର୍ଡକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ବିଜୁ ଜନତା ଦଳ କନ୍ଧମାଳ ଜିଲ୍ଲାରେ ବିକାଶ କରିଛି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳକୁ ମୋହର ମାରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ଟାଣ କରନ୍ତୁ। ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟ ଜାରି ରହିବ ବୋଲି କହିଛନ୍ତି ଅଚ୍ୟୁତ ସାମନ୍ତ।
ବିଜୁ ଜନତା ଦଳ ତରଫରୁ ଆଜି ଫୁଲବାଣୀ ସହରରେ ଫୁଲବାଣୀର ମ୍ୟୁନିସିପାଲିଟି ଏରିଆରେ ଆମେ ପ୍ରଚାର କାମ ଆରମ୍ଭ କରିଛୁ। ମୋ ସହିତ ବିଧାୟିକା ପ୍ରାର୍ଥିନୀ ଜୟଶ୍ରୀ କହଁର ମହୋଦୟ ଅଛନ୍ତି ଏବଂ ସରୋଜ କର୍ଣ୍ଣ, କମଳାକାନ୍ତ ପାଣ୍ଡେ, ଅନ୍ୟାନ୍ୟ ବହୁତ ନେତୃସ୍ଥାନୀୟ ବ୍ୟକ୍ତି ବିଜୁ ଜନତା ଦଳର ଆମ ସହିତ ଅଛନ୍ତି। ତେଣୁ ଆମେମାନେ ଲୋକମାନଙ୍କୁ ଅନୁରୋଧ କରୁଛୁ ଏବଂ ତାଙ୍କ ଆଶୀର୍ବାଦ କାମନା କରୁଛୁ ଯେ ଆଗାମୀ ନିର୍ବାଚନରେ ସେମାନେ ବିଜୁ ଜନତା ଦଳର ଦୁଇ ଜଣ ପ୍ରାର୍ଥୀକୁ ବିପୁଳ ସଂଖ୍ୟାରେ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବେ ଏବଂ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ସୁଯୋଗ ଦେବେ।